ଖୋର୍ଦ୍ଧାରେ ବେଧଡ଼କ ଭାବରେ ଚାଲିଛି ବେଆଇନ ଖଣି ମୁଗୁନି ପଥର ଖନନ। ନିକଟରେ ଏସ୍ଟିଏଫ୍ ଟିମ୍କୁ ଚଢ଼ାଉ ଏବଂ ଗିରଫଦାରୀ ପରେ କିଛି ଖଣି ବନ୍ଦ ହୋଇଯାଇଥିବା ବେଳେ ଏବେ ବି ଅନେକ ଖଣି ଚାଲୁ ରହିଛି। ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ନିଆଯିବ ପଦକ୍ଷେପ।
ରାତିରେ ବ୍ଲାଷ୍ଟିଂ ପରେ ଦିନ ଦ୍ୱିପହରେ ଚାଲିଛି ପଥର ଲୋଡିଂ। ଜେସିବି ଓ ହାଇୱା ଲଗାଇ ଚାଲାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର କଳା ମୁଗୁନି ପଥର। ଖୋର୍ଦ୍ଧା ଜିଲ୍ଲା ଶ୍ରୀଜଗନ୍ନାଥଙ୍କ ଅଧୀନରେ ଥିବା ଏସବୁ ଖଣିରୁ ଲୁଟ୍ ହେଉଛି ଖଣିଜ ସମ୍ପଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ମୋଟ 42ଟି ଖଣି ଖନନ ପାଇଁ ଟେଣ୍ଡର ସରିଥିବା ବେଳେ ବାକି ରହିଛି ଅନେକ ମଞ୍ଜୁରୀ। କିନ୍ତୁ ସେସବୁକୁ ବେଖାତିର କରି କିଛି ଖଣି ମାଫିଆ ଚଲାଇଛନ୍ତି ବେଆଇନ ଖନନ। ଫଳରେ ଖଣିରୁ ମିଳିବାକୁ ଥିବା ସରକାରୀ ରାଜସ୍ୱ କ୍ଷତି ହେଉଛି।
କାଇପଦର ପଞ୍ଚାୟତ, କୁରାଡ଼ମଲ ପଞ୍ଚାୟତ, ମଳିପଡ଼ା ପଞ୍ଚାୟତ, ତାପଙ୍ଗ ପଞ୍ଚାୟତ, ବାଜପୁର ପଞ୍ଚାୟତ ଆଉ ଡଙ୍ଗରପଡ଼ା ପଞ୍ଚାୟତ, ମଳିପଡ଼ା ପଞ୍ଚାୟତ ଆଉ ଇଏ ଟାଙ୍ଗି ଇଏ ବ୍ଲକ, ଏଗୁଡ଼ା ସବୁ ଖଣି ମାଫିଆଙ୍କ ଦ୍ୱାରା କବଳିତ। ହଜାର ହଜାର କ୍ରସର ବେଆଇନ ଭାବେ ଚାଲିଛି, ଯାହାକି ଜଗନ୍ନାଥଙ୍କ ସମ୍ପତ୍ତି ନଷ୍ଟ ହେଉଛି।
ଯେତେ ଖଣି ଅଛି, ବଡ଼ ବଡ଼ ଖଣି ଗୁଡ଼ିକ, କଳା ମୁଗୁନି ପଥର ସବୁ ହେଉଛି ଜଗନ୍ନାଥଙ୍କର, ସେଗୁଡ଼ିକ ହେଉଛି ସୈରାତ। ବହୁ ଅସାମାଜିକ ଗୁଣ୍ଡା ଶ୍ରେଣୀର ଲୋକମାନେ ସେମାନେ ଯାଇକି ଜବରଦସ୍ତ ଖଣି ସବୁ ଚଲାଉଛନ୍ତି।
ବେଆଇନ ଖଣି ଖନନ ଉପରେ ରୋକ ଲଗାଇବାକୁ କିଛିଦିନ ହେବ ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍ ଟିମ୍। ରୋକିବାରେ ବିଫଳ ହୋଇଛି ଏସ୍ଟିଏଫ୍ ଟିମ୍। ସେପଟେ ଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଉପରେ ଲାଗିବ ରୋକ।
ଯେତେ ମାନେ ଯେଉଁଟାକି ଅକ୍ସନ୍ ହେଇପାରିବ, ସେ ସବୁ ସୋର୍ସକୁ ଅଫିସିଆଲି ଯେମିତି ଲିଗାଲି ସେମାନେ ଚଲାଇ ପାରିବେ। ଆଉ ଯେଉଁ ଇଲିଗାଲ ହେଉଛି ତାଙ୍କୁ ସ୍ଥାୟୀ ବ୍ୟବସ୍ଥା ପାଇଁ ବି ଆମେ ଏବେ ପ୍ଲାନିଂ କରୁଛୁ। ଯେମିତିକି ଏଇଟା ବାରମ୍ବାର ରେଡ୍ କରାହେଉଛି, କିନ୍ତୁ ପୁଣି ଲୋକ ମାନେ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ତ ପୁଲିସ ପ୍ରଶାସନ ଦୁଇଟା ତରଫରୁ ଆମେ ଏଇଟା ଜଏଣ୍ଟ କାର୍ଯ୍ୟବାହୀ ସୁରୁ କରିବୁ।
ଜିଲ୍ଲା ପ୍ରଶାସନ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର କ'ଣ ରହିଛି ପଦକ୍ଷେପ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।